ମହେନ୍ଦ୍ରଗିରିର ବୁଲାବୁଲି ପରେ ଆମର ଯାତ୍ରା ଆରମ୍ଭ ହେଇଥିଲା ଗଜପତି ଜିଲ୍ଲାର ଆଉ ଏକ ପ୍ରମୁଖ ଆଉ ସୁନ୍ଦର ସ୍ଥାନ ଜିରାଙ୍ଗ ଅଭିମୁଖେ। ଆଜ୍ଞା ହଁ, ଜିରାଙ୍ଗ ଓଡ଼ିଶାର ବା ଆମ ଇଣ୍ଡିଆର ମିନି ତିବେତ କହିଲେ କିଛି ଭୁଲ ହେବନି। ଇଣ୍ଡିଆରେ ଆପଣମାନେ ଯେତେ ସବୁ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଦେଖିଛନ୍ତି, ଜିରାଙ୍ଗ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ହେଉଛି ସମ୍ପୂର୍ଣ୍ଣ ନିଆରା। ଯଦି ଆପଣମାନେ କେତେବେଳେ ପାରଳାଖେମୁଣ୍ଡି କି ଚନ୍ଦ୍ରଗିରି ଅଞ୍ଚଳ ଆଡ଼କୁ ଆସୁଛନ୍ତି, ତ ଜିରାଙ୍ଗ ଆସିବାକୁ କେବେ ମିସ୍ କରନ୍ତୁନି, କାରଣ ପାରଳାଖେମୁଣ୍ଡିରୁ ମାତ୍ର 30ରୁ 35 କିଲୋମିଟର ଭିତରେ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ବୁଦ୍ଧିଷ୍ଟ ମୋନେଷ୍ଟ୍ରି। ଆଜ୍ଞା ହଁ, କଥାରେ ଅଛି ବା ସମସ୍ତେ କୁହନ୍ତି, ବୁଦ୍ଧ ସବୁବେଳେ ଶାନ୍ତିପୂର୍ଣ୍ଣ ଜାଗାକୁ ବାଛିଥାନ୍ତି। ତ ଆମେ ଯେତେବେଳେ ଜିରାଙ୍ଗ ପହଞ୍ଚିଥିଲୁ, ଆମକୁ ବି ସେ ଜାଗାଟି ବହୁତ ଶାନ୍ତି ଲାଗିଥିଲା। ଆପଣମାନେ ବି ଆସନ୍ତୁ ଆଉ ଏ ଜାଗାର ଭ୍ୟୁକୁ ଏନ୍ଜୟ କରନ୍ତୁ ଆଉ ଏ ଜାଗାକୁ ଫିଲ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଆଉ ଗୋଟେ ନୂଆ ଜାଗାରେ, ଜିରାଙ୍ଗ ମିନି ତିବେତରେ ଆମେ ଅଛୁ ବର୍ତ୍ତମାନ, ମିନି ଚାଇନାରେ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ଏଇଟା ଗୋଟେ ଷ୍ଟାଚୁ, ଜିରାଙ୍ଗର ଯେଉଁ ବୁଦ୍ଧିଷ୍ଟ ମନଷ୍ଟର ଆଗରେ ଗୋଟେ ଷ୍ଟାଚୁ ଯେମିତି ହେଇଛି, ସୁନ୍ଦର ଲାଗୁଛି। କ'ଣ ଲେଖା ହେଇଛି ସେ ଲାଙ୍ଗୁଏଜ ଆମେ ତ ବୁଝିପାରୁନୁ। ଆଉ ସୁନ୍ଦର ଜାଗା, ବହୁତ ଟୁରିଷ୍ଟ ଦେଖିପାରୁଥିବେ, ବସ୍ ଆଉ ବୋଲେରୋ ଆଉ ବହୁତ ସାରା ଗାଡ଼ିରେ ଲୋକମାନେ ବହୁତ ଆସିଛନ୍ତି। ଯିବା ଚାଲ। ତ ଗଜପତି ଜିଲ୍ଲାର ଆଉ ଏକ ସୁନ୍ଦର ସ୍ଥାନ ଜିରାଙ୍ଗ।
ଡାଇରେକ୍ଟ।
ଏଇଟା ଗଜପତି ଜିଲ୍ଲାରେ ସେକେଣ୍ଡ ଚାଇନା। ତ ଆପଣମାନଙ୍କୁ ପୁରା ପାଖକୁ ନେଇକି ଯିବି। ବହୁତ ସାରା ପର୍ଯ୍ୟଟକ, ଯେହେତୁ ଶୀତ ଦିନ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବି ଅଧିକ ଏବେ। ସୁନ୍ଦର ସୁନ୍ଦର ଘର ଆପଣମାନେ ଦେଖିବାକୁ। ବବଲୁ, ଚାଲ ଗୋଟେ ଯିବା ଭିତରକୁ ଦେଖିବା ସୁନ୍ଦର ଜାଗା। ଜାଗାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଜିରାଙ୍ଗ ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ, ମାନେ ବୌଦ୍ଧ ଧର୍ମର ଏକ ମନ୍ଦିର ତ କହିବାନି, କ'ଣ ଗୋଟେ ବୌଦ୍ଧ ଧର୍ମର ଗୋଟେ ତାଙ୍କର କୀର୍ତ୍ତିରାଜି। ଆ ବିଷୟରେ ଷ୍ଟଡି କରିବାକୁ ପଡ଼ିବ, ନହେଲେ କହିହେବନି। କିନ୍ତୁ ବହୁତ ସୁନ୍ଦର ଜାଗା। ସୁନ୍ଦର କୀର୍ତ୍ତିରାଜି, ବୌଦ୍ଧ ମନ୍ଦିର, ବୌଦ୍ଧ ସ୍ତୂପ, ଜିରାଙ୍ଗର ଏକ ସୁନ୍ଦର ଜାଗା ଦେଖିପାରୁଥିବେ। ମୋବାଇଲ ଭିତରକୁ ଆଲାଉ ନାହିଁ। ସେ ଦେଖିପାରୁଥିବେ ଏଠି ସବୁ ଗଛ ଲତା ବି, ମାନେ ପରିବେଶଟା ବହୁତ ସୁନ୍ଦର ଜିରାଙ୍ଗର। ଏପଟ ସାଇଡ଼ରେ ସବୁ ତିବେତିଆନ ମାନଙ୍କର ଘର ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଘର, ସୁନ୍ଦର ସ୍ଥାନ। ଏପଟରେ ବି ବର୍ତ୍ତମାନ ଆମେ ଆସି ଖସଡ଼ା ୱାଟରଫଲ୍, ଆଉ ଏକ ଗଜପତିର ସୁନ୍ଦର ସ୍ଥାନ ଖସଡ଼ା ୱାଟରଫଲ୍। ଆମେ ଏବେ ୱାଟରଫଲ୍ ପାଖକୁ ଯିବା। ଏଠି ଭୋଜି ଫୋଜି ଯଦି ଆପଣମାନେ କରିବାକୁ ଚାହିଁବେ, ଏଇଟା ସବୁଠାରୁ ସୁନ୍ଦର ଜାଗା ଭୋଜି ଫୋଜି କରିବା ପାଇଁ। ଭୋଜି ପାଇଁ ମାନେ one of the best place ମୁଁ କହିବି। ସବୁଆଡ଼େ ବି ଭୋଜି ଚାଲିଛି ସେପଟରେ ଦେଖିପାରୁଥିବେ ସବୁ। ଗୋଟେ ଛୋଟ ୱାଟରଫଲ୍ କିନ୍ତୁ ବହୁତ ସୁନ୍ଦର। ଆମେ ସନ୍ଧ୍ୟା ହେଇଗଲାଣି, ପାଖାପାଖି 5ଟା ବାଜିଲାଣି, ଆମେ ଆସିକି ଏଠି ପହଞ୍ଚିଲୁ। ଦେଖିପାରୁଥିବେ ୱାଟର କେତେ ଜୋର ପାଣି ଚାଲିଛି। ଆଉ ୱାଟରଫଲ୍ଟା ସେଠି କେତେ ଜୋର। ଖସଡ଼ା ଆଉ ୱାଟରଫଲ୍।
ମୋ ଭଏସ୍ ଆପଣମାନଙ୍କୁ କ୍ଲିଅର୍ ଆସୁନଥିବ, କାହିଁକିନା ଝରଣାର ସାଉଣ୍ଡ ଏତେ ଜୋର ଯେ ମୋ ଭଏସ୍କୁ ସେ ପୁରା ଲୁଚେଇ ଦେଉଛି। ଖସଡ଼ା ୱାଟରଫଲ୍। ୱାଟରଫଲ୍ର ସାଉଣ୍ଡ ଦେଖିପାରୁଥିବେ, କେତେ ସୁନ୍ଦର ସାଉଣ୍ଡ। ତ ଆପଣମାନେ ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି ଆଉ ଖସଡ଼ା ୱାଟରଫଲ୍ର ଦୃଶ୍ୟ କିଛି ଏମିତି ବହୁତ ସୁନ୍ଦର। ଛୋଟ ଜଳପ୍ରପାତଟେ ହେଲେ ମଧ୍ୟ ବହୁତ ଲୋକ ଏଠାକୁ ଆସିଥାନ୍ତି, ପର୍ଯ୍ୟଟକମାନେ ଶୀତ ଦିନରେ। ତ ଓଭରଅଲ୍ ବହୁତ ସୁନ୍ଦର ନେଚର। ଚିଣ୍ଟୁନୁ, କେମିତି ଲାଗିଲା ଆଜି ସବୁ ଜର୍ଣ୍ଣି? ତାପରେ ଲାଷ୍ଟ ଆମେ ଯିବା କୋଉଠି? ଗୋପାଳପୁର ସି ବିଚ୍, ତାପରେ ଘରକୁ। ଆର ବର୍ଷ ଭଲ ଜାଗା କରିବା ସମ୍ବଲପୁର, ହଁ, ଫାଇନାଲ। ତ ଫ୍ରେଣ୍ଡ, ଇଏ ହେଉଛି ଗୋପାଳପୁର ସି ବିଚ୍ର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ରାତିରେ ଗୋପାଳପୁର ସି ବିଚ୍ରେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା। ତ ଆମର ପିକନିକ୍ ବୁଲାବୁଲି ଟୁର୍ କେମିତି ଥିଲା, ଆପଣମାନେ ଦୁଇଟି ଭିଡ଼ିଓ ମାଧ୍ୟମରେ ଦେଖିଲେ। ଗଜପତି ଜିଲ୍ଲାକୁ ଆମର ଟୁର୍ ଥିଲା। ଆହୁରି ବି ବହୁତ ଭଲ ଭଲ ଜାଗା ଗଜପତି ଜିଲ୍ଲାରେ ଥିଲା, ଯେଉଁଟାକି ଆମେ ଯାଇପାରିଲୁନି। ତ ଆପଣମାନେ ଯେଉଁ ଯାଉଛନ୍ତି ଗଜପତିକୁ, ଗଣ୍ଡାହାତୀ ୱାଟରଫଲ୍ ଆଉ ଗୋଟେ ଝିରଝିରା ୱାଟରଫଲ୍ ବି ବଢ଼ିଆ ବଢ଼ିଆ ଜାଗା ସେପଟରେ ଅଛି, ଯେଉଁଟାକି ଆମର ସମୟ ହେଲାନି, ସେଥିପାଇଁ ଆମେ ଯାଇପାରିଲୁନି। ଆଉ ଓଭରଅଲ୍ ବୁଲାବୁଲି କେମିତି ଲାଗିଲା, ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ କହିବି। ପୁରା ଥକା, ଟାୟାର୍ଡ଼। ଆଉ ମର୍ଣ୍ଣିଂରେ ଆସିକି ଆମେ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ବୋଧେ 6:30। ଆମେ ଆସିକି ପହଞ୍ଚିଲୁ ଘରେ। ପାଖାପାଖି 9 ଘଣ୍ଟା ଲାଗିଯାଉଛି ବ୍ରହ୍ମପୁରରୁ ଆମ ଯାଜପୁରକୁ ବା ଆମ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆହୁରି ବି ନ୍ୟୁ ଇୟର୍ ଆସୁଛି, ଆଉ ଯଦି କୁଆଡ଼େ ବୁଲାବୁଲି ହୁଏ, ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ ଓଡ଼ିଶାର ଦର୍ଶନୀୟ ସ୍ଥାନମାନଙ୍କୁ। ତ ରହୁଛି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।